ମୋ ବୋଉ ଖାଉ ଖାଉ ତା ଦାନ୍ତ ଗଳି ପଡ଼ିଲା। ଦେଖା ଦେଖା ଦେଖା।
ଖଣ୍ଡେ ବାହାରିଗଲା।
ମୀନ ରାଶି ହେଲେ କ'ଣ ହେବ? ମୀନ ରାଶି ମାଲିକ ହେଲେ ବୃହସ୍ପତି। ବୃହସ୍ପତି ଘରେ ଶନି, ଗୁରୁଙ୍କ ଘରେ ଶନି। ଗୁରୁ ଘରେ ଶିଷ୍ୟ କେବେ ଖରାପ କରେ ନା। ହଁ।
ଝିଅ ହଉଛି ଜନ୍ମ ହଉଛି ମଙ୍ଗଳବାର, ବାର ଦରକାର।
ନା।
ଝିଅ ମଙ୍ଗଳବାର।
ମୁଁ କାହିଁ, ମୁଁ ଫେସ୍ କାହିଁ, ମୁଁ ତ ଆଇଡି କ'ଣ ଜାଣିନି, କିଛି କରିନି।
ବାର ଦରକାର, ବାର ବାହାର ଦରକାର।
ତୁ
ବାର ବାର ପାଞ୍ଚରେ କାଢିଦବ।
ଆଁ ମାନେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ପ୍ୟାରି ଲାଇଫଷ୍ଟାଇଲ୍ ଚ୍ୟାନେଲ୍କୁ। ସକାଳୁ ସକାଳୁ ଜାଣିଥିବେ, ସବୁଦିନ ପରି ମନ୍ଦିର କାମ ସାରିକି ଘରେ ଆସି ପହଞ୍ଚିଲି। ଚାଲନ୍ତୁ, ଘରେ କ'ଣ କରୁଛନ୍ତି ଦେଖିବା। ଏ ମମି କେମିତି ଶୋଇଲା ଟିକେ ଦେଖ। ହଇ, ଏମିତି କାହିଁ ଶୋଇଛୁ କିଲୋ?
ଫ୍ୟାନ୍ ପଡୁଛି, ହାୱା ପକଉଛି।
ଭାରି ଗରମ ସତ ରହୁଛି। କରେଣ୍ଟ ପୁଣି ସକାଳୁ ଆଜି କାଟିଛି। ସକାଳୁ କରେଣ୍ଟ କାଟିଛି। ଓହୋ, ଏବେ ଆସିଲା, ଯାଉଛି ଟିକେ ଲେଖା ଲେଖି କରିଦେବି।
ଗରମ ତ ଯାହା ହେଲା, ଥଣ୍ଡା ଲାଗିଲା, ଶୋଇ ହଉଥିଲା। ମଶା ମତେ ଯୋଉ
ଘରେ ବସିକି ଝାଳ ଗୋଟା ପଡ଼ି ମୁଁ ହେଇଗଲି, ଏତେ ଗରମ।
ରାତି 1ଟା।
ତୁ ଫୁକୁଲୁ ଆଗରୁ ଏମିତି ଶୁଏ ନା? ଦେଖ, ତୁ ଯେମିତି ଶୋଇଛୁ।
3ଟା 15 ବାୟାଣୀ ପୁରା ହେଲା, ଜାଣିଲୁ। ମୁଁ ମାନେ ଶୋଇବାକୁ ଯାଇକି ବିଛି ବିଛି ହଉତ ହଉଛି, ଜମା ଶୋଇନି।
ନା, ଭାରି ଗରମ ହେଲାଣି। ମୋ ହାତଟା କେମିତି କଟି ଯାଇଛି ଏଇଠି, ମୁଁ ଜାଣିପାରୁନି ଆଜି।
ଯୋଉ ଗାଳି ମୁଁ ସକାଳୁ ଦଉଛି ମନେ ମନେ ତତେ
କି ଉଠି ପଳେଇ ଆଉ ଉଠି ପଳେଇ ଆସିଲେ ମୁଁ ତ କୋଉଦିନ ଦେଖାନ୍ତା।
ବେଶୀ ତତେ କହ, ହଁ।
ମମି କେତେ ଆମ୍ବ ଆଣିଛି ଖାଇବାକୁ। ଗୋଟେ ଲୋକ ଏତିକି ଆମ୍ବ ଖାଇବ, ଆମ୍ବ ଖାଇଲେ ତାପରେ
ଇଲେ ମୁଁ ଏତେ ଖାଇମି ନାହିଁ। ମୁଁ କହିଲି ମତେ ଏଇ ଗୁଆଳ ଗଛ ଆମ୍ବ ତ କାଟିକି ଦେ। ସେ କ'ଣ ଥାଳିଆ ଆଣିକି ଥୋଇଛି। ଖାଇବୁ ତୁ ଯା ନା ତାଙ୍କ ପାଖକୁ।
ମମି କ'ଣ ଯୋଉ ଉଠେଇଲେନି ବୋଲି, ଓଫ, ସେ ଜାକି ପକଉଛି ଦେଖ। ତୁ ଉଠେଇଲେନି ବାଟ ସେଠି।
କଣ କହିଲୁ?
କହିଲୁ ଗାଳି କାହିଁ ଦେଲୁ?
ଗାଳି ପା ଦେଲି, ସବୁ ବିଛଣା କତରା ଉଠେଇନା ବୋଲିଲି ତ ଜାଗା ଦେଲି ଦେଲି। ଏଇ ଯୋଉ ଡାକିଲେ ଏକ ରାତିରେ, ଯୋଉ କଣ କନି ଦିଥର ଯୋଉ ଲୁଡୁ ଖେଳିଲ, କେହି ଖେଳିଲନି କି ମତେ?
ମୁଁ ତ ମୋର ହୋସ୍ ନାହିଁ, ମୁଁ ଆଜି ଏତେ ଶୋଇଛି ଏତେ।
ତୁ ଦେଖ, ମୁଁ ଖେଳିବା ପାଇଁ ଇଏ ରହିଥିଲି, ତାର ଚଗୁଲା ସେତିକି ଟାଇମରେ ଫୋନ ମୁଁ କହିଲି ତୁ ତୋର କଥା
ସଞ୍ଜ ବେଳରୁ ମୁଁ କହୁଛି ଖେଳିମି ଖେଳିମି, ତାକୁ ଯାଇକି ତୋର ଗଲୁ, ଫେର ଶୋଇପଡ଼ିଲୁ। ମୁଁ ଏଠୁ ଫେର ଗଲା ବେଳକୁ ଶୋଇସାରିଲି।
ମୋ ମନେ 10 ମିନିଟ୍ ଖଣ୍ଡେ କହିଛି, ସେଟା ମନେ ଅଛି। ମୁଁ 10 ମିନିଟ୍ କହିଲେ ସେଟା ମନେ ଅଛି।
ସେ ସକାଳୁ ଭୋରୁ ପାଟି କରୁଛି କ'ଣ 5ଟାରୁ। ତୁ ତ ଯାଇକି ଚାବି କାଟି ଖୋଜୁଛୁ, କହୁଛୁ ମୋତେ ମାଲୁମ ହଉଛି, କିନ୍ତୁ ମୁଁ ଉଠୁ।
ତାହେଲେ ତୁ ହେକାତିଆ ଲୋକ ତ, ମାନେ ତାଙ୍କୁ ମାଲୁମ ହଉଛି କିନ୍ତୁ ସେ ଉଠୁନି। ହେକାତିଆ ଲୋକ।
ଦେହ ହାତ ବଥା ପାଚି ଯାଉଛି।
ମୋର ଖାଲି ବଥା ହେଇଯାଉଛି।
ମୁଁ ଗଡ଼ି ପଡ଼ିକି ଉଠେ କିନ୍ତୁ।
ମୁନୁ ଆଜି କ'ଣ କରେ ଶୁଣ।
ମୁଁ କିନ୍ତୁ ସବୁ
ଶୁଣ ଶୁଣ, ତା ବୋଉ କହିଲା ତୁ ଉଠୁନା, ବ୍ରସ୍ କରୁନା, ବ୍ରସ୍ କରି ଶୋଇବ। ତା ମାନେ କ'ଣ ଉଠି ବ୍ରସ୍ କରି ଶୋଇବ? ଉଠି ପଡ଼ିଲା 6:30 ଉଠି ବ୍ରସ୍ କରି ନିଘଣ୍ଟ ଶୋଇଛି। ମୁଁ ଜାଣିଛି ସେ କହିବ। ବୋଉକୁ ତିନି ଥର ଦେଖେଇଛି। ମୁନୁ ଡାକି ଲାଇଟ୍ ଦେଲି, ସେ 7:50 ବାଜିଥିଲା।
ମତେ ଆଜି ପୂର୍ଣ୍ଣିମା ଡାକୁଛି, ଯାଉଛି ମୁଁ ଚାଇଛି ତୁ।
ତୁ ବୋଉ ପଚାରିବୁ, ତୁ ବୋଉ ପଚାରିବୁ। କେମିତି ଆମର ଲୋକ ହେଇଛି, ମାନେ ପୁରା ପାଖରେ ଦେଖନ୍ତୁ। ସେ ଫଳିଲା ମାନେ ଜାଣିଥିବ, ଆଉ ଏତିକି ହେଇଥିବା ମାନେ ଆମେ ଖାଇବା ଷ୍ଟାର୍ଟ କରିବୁ। ସେ ବି ଡର, ଫଳୁନି ଶୀଘ୍ର। ଘରେ ହେଇଛି ବୋଲି କାହିଁ କହିଲୁ ଫୁକୁଲୁ? ମାନେ ସେ କଜିଆରେ ଏତେ ବ୍ୟସ୍ତ, ତା ପାଟିରେ ପଶିଯାଉଛି କୋଉଠି ଛୁଆ ହେଇଛି।
ନା, ମୋ ଛତୁ ଘରେ କରିକି ନେଇଥିଲି।
ହଁ, ଫୁକୁଲୁ ଘରେ।
ମୁଁ ତ କହିଥାନ୍ତି ବାଡ଼ା ତ କହିଥିଲି, ସେ ଠିକ ଦେଇଥାନ୍ତେ କହିଦେଇକି।
କହି ମୋ ବୋଉଟା ଭାରି କଜିଆ କହି ମୁଁ ଭିଡ଼ିଓ କରି ଛାଡ଼ିବି।
ଝଗଡା କଲି ନା ତା ସାଙ୍ଗରେ। ଆଲା ଶୁଣୁ, କେତେ କଷ୍ଟ ପାଉଛନ୍ତି। ଆମର କଣ ହଉଥିଲା କି ଆମର ବା
ସବୁ ଗଭର୍ଣ୍ଣମେଣ୍ଟର ସଂସ୍ଥା ସବୁ ସେଇଆ।
ସେ ଯାହା ସବୁ ହଉ।
ଯାଜପୁର ମେଡିକାଲ ଯିବ, ପେସେଣ୍ଟ ସହିତ ସେ ତାଙ୍କ ବୁଲିବେ।
ଶୁଣୁ, ସେ ରାଣ୍ଡି ତିନିଟା ଚାରିଟା ଶୋଇକି ରହିଛନ୍ତି ବେଡସିଟ୍ ଘୋଡେଇକିରି। ସେ ଯୋଉ କଷ୍ଟ, ମୁଁ ଶୋଇନଥିଲି।
କଳା ଜମା ଏଇଥିପାଇଁ ଲଗାଏ ନା।
ମେଡିକାଲରେ କହିଲା ସିକ୍ୟୁରିଟି ମ୍ୟାନେଜର ବୋଲେ ଯାଉନୁ ଡାକିବୁ ସିକ୍ୟୁରିଟି ମ୍ୟାନେଜରକୁ, ତା ମ୍ୟାନେଜରକୁ, ତା ମ୍ୟାନେଜର। ମୁଁ କହିଲି, ଦେଖିଲୁ ନା, ଦେଖିଲୁ ନା, ତୋ ସିକ୍ୟୁରିଟି ମ୍ୟାନେଜର କଣ କଲା ଦେଖିଲୁ ନା? ତୁ ପଇସା ନଦେଲୁ କଣ ମୋ ବାଳ ଉପୁଡ଼ିଗଲା? କହନି ମୋ ନାତି ହେଇଛି। ଶୁଣୁ, ମୁଁ କହିଲି ମୋ ନାତି ହେଇଛି, କେତେ ପଇସା ଦେଇଥାନ୍ତୁ, ନଦେଲେ କଣ ହେଲା? ମୋ ନାତି ହେଇଛି ଏଇଖିଣିକା ତୁମ ସମସ୍ତିଙ୍କ ପିଛାରେ ମୁଁ 10,000 ଖର୍ଚ୍ଚ କରିକି ଯାଇଥାନ୍ତି, ଟଙ୍କାଟେ ଦେବିନି କଣ ଜାଣି।
ହଉ, ତୁ ଏବେ ଆମ୍ବ ଖା, ଆମ୍ବ ଖା, କଜିଆ କଣ ଆମ୍ବ ଖା।
ଏଇଭଳିଆ କହିଲେ।
ତୁ ଆମ୍ବ ଖାଉନୁ?
କିଏ ଲୋ କାଟିକି ଖାଇବି?
କୁନି ପା ଆଣିକି ଥୋଇଛି।
କେତେ ସେ ଆମ୍ବ ଖାଇବା ଦେ।
ଗ୍ୟାଷ୍ଟ୍ରିକ୍ ନ ହଉଥିଲେ ହେଇଯିବ ଏମିତି ଆମ୍ବ।
ତତେ ଗ୍ୟାଷ୍ଟ୍ରିକ୍ ଆଉ ଗୁଣ୍ଡି ଖାଇ ଖାଇ ହେଇଯିବ। ଉଠଲୁ ବାପ, ସିଏ 10 ଜଣ ପାଟି ବନ୍ଦ କରିଦେଲା ଏ ଗ୍ରାଇଣ୍ଡର, ଏ ଗ୍ରାଇଣ୍ଡରଟା। ଏତେ ଆମ୍ବ ବୋଉ ଦେଖ, ସାଙ୍ଗେ ସାଙ୍ଗେ ଯାଇଥିଲେ ଆମ୍ବ ଆସି ସାଙ୍ଗେ ସାଙ୍ଗେ ଆମ୍ବ ଧ। ଏଇ ଗୋଟେ ଆମ୍ବ, ଏଇ ଆମ୍ବଟା ମିଠା ଗଛ ଆମ୍ବ। ନା ନା, ଏଇଟା ବୁଢ଼ା ଗଛ ଆମ୍ବ। ଏଇ ସରିଯାଉ, ଦେଖିବେ ଏ ଖାଇବା।
ଗଛ ସବୁଠୁ ଭଲ ଲାଗୁଛି।
ସରିଗଲେ ପୁଣି।
ମାସେ ଖଣ୍ଡ ନାଗିବ, ବିଲକୁଲ ଭଲ ଲାଗିବନି ଭାତ ଫାତ।
ଗୋଟେ ହେଲେ ସବୁ ରମ୍ପାରେ ମାଗି। ମୁଁ ଆର ବର୍ଷ ମୋର ମନେ ଅଛି ଜାନି, ଆର ବର୍ଷ ମନେ ଅଛି, ନଥିଲା ସେଇ ଗଛ ଥିଲା। ଗୋଟିଏ ପାଇଁ ଯାହା ଆମେ ରମ୍ପାରେ ପିଇଲୁ କଣ।
ସେଇ ଆମ୍ବକୁ କେହି ପଚାରୁ।
ମୁଁ ବା ସେୟା କହୁଛି।
ନନା ପୁରା ବାଡ଼ିକି ଆମେ ପରିଷ୍କାର କରିଛନ୍ତି।
ସେଇ ଗଛରୁ ପାଇଲି ଗୋଟେ ଏଡିକି ବଡ଼ ଆମ୍ବଟା ପୁରା ଭଳିଆ ଦେଖାଯାଉଛି।
ସେ ଜମା
ଏଇ ଯେ ନା ମୁଁ ଥୋଇ ଦେଇଛି ଷ୍ଟାଣ୍ଡରେ।
ସେ କିଏ ଖାଇବ ତାକୁ? ବର୍ଷ ଆମ୍ବ ବିଲକୁଲ ବି ସରିବନି। ମାନେ ଏବେ ଏତେ, ମାନେ ଜଷ୍ଟ ଏ ଆମ୍ବ ହେବା ମାସେ ପରେ ଏ ଆମ୍ବ ହେଇଛି ପୁରା। ଦେଖନ୍ତୁ କେତେ ଛୋଟ ଛୋଟ ଅଛି, ଦେଖାଯାଉଛି ନା ଇଏ ତ। ଆଉ ଇଏ ହେଲା ବାଇଗଣ ପଲ୍ଲୀ ଆମ୍ବ, ଭାରି ମିଠା, ଯେଉଁଟା ମାନେ ଟାଉନରେ ବିକ୍ରି ହୁଏ ସେଇଟା। ମାନେ ମୋ ନନା ଏତେ ଆମ୍ବ ଗଛ, ଆମର 100 150 ପାଖାପାଖି ଆମ୍ବ ଗଛ ଲଗେଇଛନ୍ତି, ସବୁ ବି ଫଳୁଛି। ଆଉ ଆମ ଏଇ ଯେଉଁ ବାଟ ନନା ସବୁ ଦେଖ ସଫା କରିଦେଇଛନ୍ତି ପୁରା ଚକାଚକ କରିକି। ଗୋଟେ ପଣସ ହେଇଛି ଦେଖନ୍ତୁ ସେ ନୂଆ ଗଛରେ। ମାନେ ସେ ଗଛଟା ହେଲା ଦିନରୁ ଫାଷ୍ଟ ଏଇଟା ହେଲା, ମାନେ ପ୍ରଥମେ ହେଲା ସେ ପଣସଟା ଦେଖନ୍ତୁ। ମାନେ ପ୍ରଥମେ ଗୋଟେ ହେଲେ ନୂଆ କୁହନ୍ତିନି, ସେଇ ନୂଆଟା ପ୍ରଥମେ ହେଇଛି। ଦେଖିଲି ଆଜି ଆମର ଗୋଟେ ନୂଆ ରୋଷିଆ ବସିଛି ଆମ ଚୁଲି ମୁଣ୍ଡରେ। ଦେଖିବି ଚାଲନ୍ତୁ କିଏ ସିଏ।
ଆଉ ଚା କରନା।
ଟିକେ ଯାଉ।
ହଁ, ଟିକେ ଚା କରିଦେ ଟିକେ।
ମୁଁ ତୁ ମତେ ପଚାରିବୁ।
ଛି, ତୁ ଚାଲେ, ତାର ଗୋଟେ ସିଧାରେ ଆମେ କଥା ହଉଛନ୍ତି, କୁନୁକୁ ପଚାରିବୁ ତା କଥା, ସେ କ'ଣ କହିବ? ପୁଣି ହସି ହସି ରହିବ, କହିବ ଏଟା ଝିଅ ନା ପୁଅ, ଆର କ'ଣ ସବୁ ସର୍ଟ ଅଛି ଆ ଦେହ ଭିତରେ। ମାଉସୀ ଖରାପ ଭାବିବୁନି, ମତେ କହିବୁ ଖରାପ ଭାବିବୁନି ତୁ।
ନାଇଁ,
ଯୋଉଥିରେ ଯୋଉଥିରେ ଦେବ ନର ନର ପାଇ, ଏଟାରେ କ'ଣ ତା ଦେହରେ କ'ଣ ସବୁ ସର୍ଟ ଅଛି?
ବାବା ଯା ନଟା ଚାଲୁଛି ନା?
ତାର ଏମ୍ ଅଛି, ମୁଁ ଗୋଟେ ମଣିଷ ହିଁ ମଣିଷ ବାହାରି।
ତାର ପୁଅ ଲୋକ ସେ ସବୁ ଭାରି
ଇଏ ଦେ ଖାତା ଗୋଟେ। ଜାତକ ହବ ଆଜି ଆମ କୁନି ପୁଅର ନା କୁନି ପୁଅର ପୁରା ଜାତକ ହବ, ଦେଖିବା। ସିଏ ଲେଖିଦେବେ। ହଁ, ସିଏ ଲେଖିବେ ତାଙ୍କର ତାଙ୍କ
ଡାକିବୁ।
ସେ କାଗଜ ଥାଉ।
ଏଇଟା ଦଉନୁ, ସେ ଚିରି ନେବେ।
ହଁ, ଏଇଟା ଦି ଝିଅ ପୁଅଟେ।
ସାର୍, ମୋ ଛୁଆଙ୍କର କଣ ମାଗଣା?
ମୋ ଜାତକ ଅଛି, ମୋ ଧନୁରାଶି।
ହଉ, ଠିକ ଅଛି। ସେ ଧନୁ ଚଳିବନି।
ଟିକି ପାଇଁର ଆଉ ଫୁକୁଲର ଆଉ କୁନି ପୁଅର ହବ।
ମୋର ଜାଣି ସିଧାର ମୁଁ ଫୋନ କରେ ପ୍ରାୟ ତୋ ପାଖକୁ, ମୋର ନମ୍ବର ନାହିଁ ତୋ ପାଖକୁ।
ଏଇଠି ନମ୍ବର।
ମେଷ ରାଶିରେ ଭଲ ନାହିଁ, ପଦାକୁ ଜମା ଯାଉନାହାନ୍ତି ତୁମ ଭାଇ।
ଭଲ ପଡ଼ିଲା।
ରାତି
ସେ ମସିହା କେତେ?
20 ବା।
2020।
2020।
ଆଜି ଏକ କଣ?
ଜାନୁଆରୀ 1।
ତାରିଖ ତାରିଖ।
31।
ଇଏ କହୁନୁ।
ନା ଶୁଣ, ଜାନୁଆରୀ 1 ତାରିଖ କ'ଣ?
ମୁଁ ଟିକେ କୁହେ, ଜାଣିଲୁ ନା, ଯୋଉ ଜାନୁଆରୀ 1 ତାରିଖ ସେ କହୁଛି, ସେ କ'ଣ କହନି?
ମୁଁ କହିଦଉଛି।
ହବ ଏକ, ସେ ଆଜି ରାତି 12ଟା।
ହେ, ବୁଝିପାରନ୍ତି ସେ ହିସାବରେ ହେଇଗଲା 1 ତାରିଖ ସେ, ମାନେ ଇଂଲିଶ ହିସାବରେ, କିନ୍ତୁ ରାତି ଅଛି ସେଟା 31 ରାତି ଧରାଯିବ, କିନ୍ତୁ ଏକ ମାନେ 12ଟା ହିସାବରେ ଏକ ଆଉ 31 ସେଟା 12ଟା 3 ଆଉ।
31 ହବ।
ଜାତକ ଭୁଲ ହେଇଯିବ ସେଇଟା କହ।
31 12।
ହଁ।
12ଟା 3, ହଁ, 2020 ମସିହା।
20। ରାତି
12ଟା 3।
12ଟା ସେ ହେଲା ହେଇସାରିଲା ପରେ ମୁଁ ଦେଖିଲା 12ଟା 5 ହେଇଥିଲା, ସେ 2 ମିନିଟ୍ ତାର ଆଉ।
ତା ବାପା ନା?
ଜାତକ ଭୁଲ ହେଇଯିବ।
ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର ପାଣି ତୁ କହିଦେଲେ କଣ ହେଇଯିବ?
ମୁଁ ତ କହୁଛି ତ ଧନ୍ୟ ଆଜି ପର୍ଯ୍ୟନ୍ତ ଆଉ।
ପାଣି ପାଣି।
ସିଏ ଧରନି। ହଁ।
ନା ନା, ତା ନା କଣ?
କୁମୁଦିନୀ ପାଣି।
ପାଣି
ନନ୍ଦ।
ଏଠି ପାଣି ହେଇଛି ନା ନନ୍ଦ ଅଛି?
ନା, ପାଣି ଅଛି।
ପାଣି ହେଇଛି ଆଉ। କେତେ କରିବୁ?
ମୋର ବାକି ତୁମ ଡାଟା।
ଏଇଟା କେତେ କରିବୁ? ପ୍ରଥମ ନା ଦ୍ୱିତୀୟ?
ଏଟା ହଉଛି
ଏଟା ବଡ ତଳେ ଗୋଟେ ମରିଗଲା, ତାପରେ
ତୃତୀୟ।
ଦୁଇ। ପୁଅ ନା ଝିଅ?
ଝିଅ।
ତା ନା?
ଇତି ପୁଷ୍ପା ପାଣି।
ଇତି?
ଇତି ପୁଷ୍ପା ପାଣି।
ଇତି ପୁଷ୍ପା।
କ'ଣ ଆଣିଥିଲୁ? ଲଙ୍କା ଗୁଣ୍ଡ ଆଣିଲୁ? କରିବୁ। ହଁ, ବାଲିଗଣ୍ଡ।
ମୋର ନମ୍ବର 77।
ହଁ, ହଉ।
ମୁଁ ଗୋଡ଼ରେ ଗୋଟେ କ'ଣ ବାଜିଥିଲା, ପୁରା ଫୁଲି ଯାଇଛି। କିଏ ପୁଅ ବା ସେପ୍ଟେମ୍ବର 4। ତୁମେ ତ ଧରିଲ ସେପ୍ଟେମ୍ବର 5 ନା 5 4 4, ମୁଁ ସେଇଟା କନଫର୍ମ। 4 ନା
4 ନା 2021।
କି 4 କେତେ 5 କି ଜାଣେ, 5 ନା 4?
4 ନା।
4 ତାର ଯା ତମେ ହଉଛି ରାତି 2ଟା 56।
ଦିନ ସମୟ କେତେ? 4 ତାରିଖ ମାନେ 3 ତାରିଖ ହବ?
ନା, 4।
ମାନେ ସେଇଦିନ ମାନେ ଇଂଲିଶ ହିସାବରେ ରାତି 12ଟା ପରେ ଆମର 5 ହେଇଯାଉଛି।
4 ତାରିଖ।
ତାହେଲେ 4 ତାରିଖ।
12ଟା?
ନା, 2ଟା 56।
2ଟା 56। ବାପା ଗୋଟେ ନା?
ହଁ।
ସବୁ ଓଟା ପାଣି ବଢିଆ।
ଏଇଟା ଦୁଇ ନମ୍ବର।
ପୁଅ, 3 ନମ୍ବର ପୁଅ।
ଝିଅ ତଳେ।
ହଁ।
ଇଲୋ ବୋଉ, ହଳ କରିବୁ ନା କଣ କହୁଛୁ ରତ୍ନା? ବୋଉ, ହଳ କରିବୁ ନା କଣ ରତ୍ନା କରୁଛୁ?
ହଳ କରିବୁ କଣ?
ଝଗଡ଼ା ଲାଗ।
ଝିଅ ହଉଛି ଜନ୍ମ ହଉଛି ମଙ୍ଗଳବାର, 12 ତାରିଖ।
ନା।
କିଛି କରିନି।
ବାର ଦରକାର, ବାର ବାହାର ଦରକାର।
ତୁ
ବାର ବାର ପାଞ୍ଚରେ କରିଦବ।
ଆଁ।
13 ତାରିଖଠୁ ବହୁତ ଭଲ ପଡ଼ିବ 13।
ସେ ଶୁକ୍ର କଣ ନା ନହେଲେ ଗୋଟେ କଣ ଦଉନୁ ତାକୁ।
ନା ନା, କିଛି ଦବା ଦରକାର ନାହିଁ।
ଗ୍ୟାସ୍ ଆଉ ମୋର।
ଏଇ, ପୁରା ବରା।
ମୋର ଚାକିରିଟା କୋଉଦିନ ହବ ଦେଖି କୁହନି।
ମୋ ପୁଅକୁ ଆଉ ବସେଇ ଥୋଇଦେବ ତ ଗ୍ୟାସ୍।
ଶୁଣୁ।
ଚାକିରିଟା ମୋର ହବ ନା ନାହିଁ? ମୀନ ରାଶି।
ଠିକ ଅଛି।
ରେବତୀ ମୀନ ବା କହିଛି।
ବଢିଆ କଥା କହିଛୁ।
ନାଇଁ, ଚାକିରି ଗଭର୍ଣ୍ଣମେଣ୍ଟ ଚାକିରିଟା କୋଉଦିନ ହବ ମୋତେ କୁହନି, ହବ ନା ହବନି?
ଅନିମା।
ଏ ସେ ମୋ ହାତ ଦେଇ କ'ଣ କହୁଛନ୍ତି ଦେଖ।
ଆରେ ଚାକିରି ଯୋଗ ଅଛି 26 ମସିହା ଭିତରେ କେହି ରଖିପାରିବେନି, କିନ୍ତୁ ଗୋଟେ କାମ କରିବ, 10 କୋଟି ଟଙ୍କା ଖର୍ଚ୍ଚ କରିବ, 10 କୋଟି ଟଙ୍କା ଖର୍ଚ୍ଚ କରିବ। ଇଏ ଗଲା ବେଳକୁ ଯୋଉ ଗ୍ରାମ ଦେବତୀ ଠାକୁରାଣୀ ନାହାନ୍ତି, ଗୋଟେ ଗୋଟା ଗୁଆ ମୁଣ୍ଡ ପାଇଁ ଥୋଇଦେବ, ଗୋଟା ଗୁଆଟେ।
ସେଇ ନିଜେ ଥୋଇଦବ।
ନିଜେ ଥୁଆ, ତୁମେ ଥୁଆ, କିଛି ଥୋଇଦେବ, ସେ ପୂଜା କରିଦେବ। ସେ ଗୁଆଟାକୁ ଇଏ ଚାକିରିଟା ଶେଷ ହେଲା ପର୍ଯ୍ୟନ୍ତ ଛାଡ଼ିବ ନାହିଁ, ପାଖରେ ରଖିବ। ଗୋଟେ ମନି ପର୍ସ ହଉ ବା ତାର କୋଉଠି।
ମୁଁ ଏବେ କାଲି ପରଦିନ କରିଦେଲେ ହବ?
ହଁ।
ନା, 2026।
ଯୋଉଦିନ ଗୋଟେ
2026 ନୁହଁ, ସେ କହିଲେ 2026ରେ ହବ ଚାକିରି।
ତା ପୂର୍ବରୁ।
26 ଭିତରେ ହେଇଯିବ, ବୁଝିପାରୁଛ?
26ରେ ଡେଇଁବ ନାହିଁ, 26 ନିଶ୍ଚୟ ହବ। ଆକୁ ଗୋଟେ ତୃତୀୟ ପକ୍ଷ ଲୋକ, ତୃତୀୟ ଲୋକ, ତମର ଭାଇ ବନ୍ଧୁ କୁଟୁମ୍ବ କେହି ନଥିବେ।
ହଁ, ମୁଁ ଜାଣିଛି।
ସେ ଲୋକଟା ଅବିଶ୍ୱାସୀ ନୁହେଁ, ସେ ଗୋଟେ ସ୍ୱାର୍ଥ ଆଶାରେ ସେ ଆସିନାହିଁ। ଆକୁ ସାହାଯ୍ୟରେ ମନ ରହିବ, ସେଇ ଲୋକଟା ପାଇଁ ଡେଭଲପ୍ କରିବ, ଉନ୍ନତି କରିବ। ଏ ଲୋକଟା ଖରାପ ନୁହେଁ, ସେ କି ଭାବୁଥିବ ଖରାପ, ସେ ଲୋକ ଖରାପ ନୁହେଁ, ତାର ଉଦ୍ଦେଶ୍ୟ କିଛି ଖରାପ ନାହିଁ। ଇଏ ସାହାଯ୍ୟ କରିବ ତୃତୀୟ ପକ୍ଷ ଲୋକଟା ଭଣ୍ଡାର ଠିକ।
କଣ ଦେଖିବା ଗେସ୍ କରି କିଏ?
ମୁଁ କହିଦଉଛି, ଶୁଣ।
ମୁଁ କହ।
ମୁଁ କହିବି।
କଣ?
ମୁଁ କହିବି।
କଣ?
କହିଦେଲେ ସଇଲା, ତୁ ଜାଣିପାରିବୁ ନା? ମୁଁ ବୋଉ ବୋଉ, ମୁଁ ବା କହୁଛି 100%।
ତୁ ବା ଜାଣିନୁ।
ମୀନ ରାଶି ହେଲେ କ'ଣ ହବ? ମୀନ ରାଶି ମାଲିକର ବୃହସ୍ପତି, ବୃହସ୍ପତି ଘରେ ଶନି, ଗୁରୁଙ୍କ ଘରେ ଶନି, ଗୁରୁ ଘରେ ଶିଷ୍ୟ କେବେ ଖରାପ କରେ ନା। ହଁ।
ଦେଖେଇକି ସମସ୍ତେ କହିଲେ ମୋ ମୀନ ରାଶି ଖରାପ ଚାଲିଛି, ମୁଁ ହାତ ଦେଖେଇଲି ତ ସେ ସବୁ କହିଲେ, ବହୁତ ଗୁଡ଼ିଏ କଥା କହିଲେ।
ଇଏ ଶଙ୍ଖିନୀ ଜାତୀୟ ଲୋକ।
ହଁ, ଠିକ ଠିକ।
ଭାରି ଧନପ୍ରିୟ କଥା।
ଛାଡ଼ ଛାଡ଼।
ଏଇ ଧନପ୍ରିୟ ଶଙ୍କିରି ମାନେ ଶଙ୍କରା ଶଙ୍କିରି କାହାକୁ ଜାଣିଛୁ ନା?
ଆଁ? ମୁଁ ଅଲରେଡି ଏଟା ଜାଣିଛି, ମୋ ଜନ୍ମ।
ତା ଜନ୍ମ ଆଗରୁ ଜାଣିଛୁ ନା, ସେ ଜନ୍ମ ହେଲେ ଜାଣିଛ ଟିପଣା କଥା ତାର।
ମୁଁ କହିବି ମୋର
ବୋଉ ଦେଖୁଛୁ, ଏ ଶଙ୍କିନ ଜାତୀୟ ସ୍ତ୍ରୀ, ସେ ଯୋଉ ହାତ ହସ୍ତରେଖା ଇଏ ଜାଣିଛ।
ମୁଁ ମରିବି କୋଉଦିନ ଖାଲି ଦେଖ, ମୁଁ ଅପେକ୍ଷା କରିଛି।
ନା ମା।
ବାବୁ, ତୁ ଶଙ୍କିନ ଜାତୀୟ ପଡିବୁ।
କହିବୁନି।
ଆଉ କହିବନି, ତାର ପାଟି ପୁରା ଟୋଟାଲ ବନ୍ଦ, ଦେଖ ଓଠ ବନ୍ଦ କର।
ମା, ତମର 92 ଘାଟି ଦେଖୁଛି।
ତୁ ଆହୁରି କଣ ଆଉ ନବେ ଦଉନ?
ମୁଁ କହିଛି ଆଉ ଇଏ।
ନା, ମୋର ଗୋଟେ 32 ବର୍ଷରେ ଘାଟି ମଝିରେ ହାତ ଦେଇ କହିଥିଲା, କହିଲା ତୁ ବଞ୍ଚିବୁନି ମରିବୁନି ସତରେ। ମୁଁ
92 କହିଲା।
100 ପରେ ବା ମୁଁ ସବୁବେଳେ କୁହେ ବୁଢା ବୁଢୀ।
ଏଇ ଗାଁଟାକୁ ମୁଁ ମୋ 14 ପୁରୁଷ କିଏ ଦେଇନି, କାଟି ପାରିବନି କି ବଢ଼େଇ ପାରିବନି।
ମୁଁ ବା କୁହେ ସବୁବେଳେ କହେ।
ମୋ ନନା ଗାଇ ସକା ଦବ।
ରୁହ। 92ଟା ଘାଟି।
ର।
ର ସେ ତ
ତାଙ୍କର ଗୋଟେ ପାଲା ଦେଖିଥିଲି ମୁଁ, ସେଇଥିରେ ଭାରି ଖୁସି। ମୁଁ ଟିଭିରେ ଦେଖିଛି।
ମୋର
ମୁଁ ଜୁମ୍ କରିବି ଚା।
ମୁଁ ଦେଖିଛି।
କି ଆଜି ଆୟୁଷ ଅଛି ଭଲ।
ଦେଖ ଟିକେ ଭଲ ସେ କୋଉ ଜାତିର ଲୋକ, କୋଉ ଜାତିର ସ୍ତ୍ରୀ। ଇଏ ହେଲା ଶଙ୍କିନୀ।
ଏଇଟା ବିଲୁଆ।
ଚିତ୍ର।
ମାନେ ଚୁପ୍ ସାଧା ଲୋକ।
ବିଲୁଆ।
ପିଲାମାନେ ଭାରି ଚତୁର।
ଚାରିଟା ଜାତିର
ଠିକ ତୁ କହିଛି।
ଇଏ ଆମେ ପାଞ୍ଚରେ। ଇଏ ବିଲୁଆ, ଏଇଟା ଭାଇ ଖାଇ କଞ୍ଚା କାମୁଡ଼ି ଖାଇଯିବ।
ସତରେ ବା ଦାନ୍ତ ଅଛି।
କଞ୍ଚା ଖାଇଯିବ ମୁଁ ମୁଁ ଠିକ ହୁଏ ନା?
ତମ ଭଗବାନ ନା ରହିଲା।
ଭଗବାନ ତ ତା
ନା ନା, ରୁହ ରୁହ, ସତରେ ଦେଖିକି କୁହ। ର ଗେଲ।
ଗେଲ କାହିଁକି ହବ?
ତତେ ଗେଲ ଠିକ କରୁଛନ୍ତି ତତେ।
ଏଇଟା ବିଲୁଆ ପାଇଁ।
ତୁମେ ଦେଖ, ରୁହ, ପୁରା ପରେ ଭଲ ଦେଖିଲି।
ଭଲ ଲାଗି ଆଖି ଖୋଲି ଦେଖୁଛି। ଇଏ ମାଂସ ପ୍ରିୟ।
ହଁ, ଠିକ।
ମାଛ ମାଂସ ଭଲ ପାଇବ।
ଆଉ ଠିକ କଥା ଏଇଟା।
ଏକରେ ହଉଛି ଆଉ ଗୋଟେ କଥା, ଯାହା ତ ମୁହଁ ମୁହଁ କହିଦବ।
ଯାହା ତ ପାଟିରେ ପଶିବ କହିଦବ।
କିଛି ରଖିବ ସେତିକି କହିଦବ, ସେଟା ମୁଣ୍ଡ ଗୋଳେଇ ସେ ଚିନ୍ତା ମୁଁ କ'ଣଟା କହୁଛି ଜାଣିପାରିବନି।
ର, ଚୁପ୍।
ଆଉ ସେଟା ଠିକ, ଏଟା କାହିଁ
ରହ ଟିକେ।
ତାପରେ ପରିବର୍ତ୍ତନ ହେଇଯିବ।
ସେ କହିବ।
ପଇସା ହାତରୁ କେବେ ଛଡ଼ାଯିବନି। ମୁଁ କହୁଛି 5 ଲକ୍ଷ, 10 ଲକ୍ଷ, 50, 50, 10, 20, 30 ଯେତେ ସବୁ ପାଖରେ ଥିବ, ହାତରୁ କେବେ ଛଡ଼ା ହବନି। ଲକ୍ଷ୍ମୀ ହାତରୁ ପାଠ ତ ଯିବ।
ଏଇଟା ଟିକେ ଗଡରେଜ ଖୋଲି ଗୁଣ୍ଡାଳି ରଖିଥିବ।
ଦେଖିବା ସଦୁଆରେ ଖାଇବି। ସଦୁଆରେ।
ସତ ମୁଁ ଆଗେ ମାରିବିନି।
ମୋ ଆୟୁଷଟା ଭାଇ ଦେଖେନି, ଦେଖେନି।
ମୋ ମମି କହୁଛି ମରିବନି।
ଏଡେ ବଡ ଏଟା ଏକଦମ
ନା ନା, ମୋର ମୋ ଛୁଆ ବଡି କୁଡି ଯିବା ପରେ।
ଯାହା ପାରିବୁ କହିଦବୁ, ତାପରେ ଗାଣ୍ଡି ମାନେ ଗାଣ୍ଡି ଫାଟିଗଲେ କହିଦବୁ।
ନାନୀ
ନା, ମଦ ମଦ କହିଛ ତତେ ଦବ।
ମୁଁ ଦବ ମତେ ଭଲ।
ଯୋଉ ନା ଘାଟି ନାଇଁ ନା ମୋର କୋଉଠି 32 ବର୍ଷ କିଏ କୁହନ୍ତି?
କେତେ ବର୍ଷ ପର୍ଯ୍ୟନ୍ତ ଆୟୁଷ କୁହନ୍ତି?
ନା, ଆୟୁଷ 20, 40, 60, 80, 85, 90।
ଟିକେ। ବରା କଥା ତୁ ମରିବୁନି।
ଆଖି ବୁର୍ଜ।
ମୁଁ ପଇସା ବାଲା କହୁଛୁ ନାହିଁ, ବଡ଼ ବେଶୀ ପଇସା ବାଲା।
ତୁମେ କହିଲା।
26ରେ।
ବହୁତ ଚାଲା।
ତାହେଲେ ମୁଁ ତ ୟୁଟ୍ୟୁବରେ ଆଣିବି ଆଉ।
ଯାହା ପାରିବ ଯାହା
କଣ କହିଲ?
ତାଙ୍କର ଲୋକ ଅଛି।
ମୋର ହାତ ଦେଖିଲେ, ସେ କହିଲେ କି ମୋର ପ୍ରବଳ ଆୟୁଷ ସତ, ମାନେ 90 ପରେ। ଆଉ ଚାକିରି ଫାକିରି ଇଏରେ ଦେଖିଲି, ସେ କହିଲେ ଭଗବାନଙ୍କ ଦୟାରୁ ଯାହା ହଉ ଟିକେ ହେଇଯାଉ।
ମୁଁ ଜାଣିବି କେମିତି ସତ କି ମିଛ ମୁଁ?
ଆଉ ଭାଗ୍ୟର ରେଖା, ହାତର ରେଖା ଉପରେ ବିଶ୍ୱାସ ଯଦିଓ ମୋର ନାହିଁ, କିନ୍ତୁ ହାତର ରେଖା ଗଢ଼ିଥିବା ଲୋକ ଉପରେ ବିଶ୍ୱାସ।
ଆରେ ବିଦ୍ୟା ରେଖା ଅଛି ତ।
ମୂଳରୁ କିଛି ଅନେକୁନି।
ଛୋଟିଆ ରେଖା ତୁମେ ଚିଉଡ଼ା।
ଯେତିକି ପଢେଇଛି ଲେଖୁନି କଣ? ଯେତିକି ପଢେଇଛି ସେତିକି ମନେ ରଖିବ।
ତା ମା ଚିଉଡ଼ା ଥିଲା, କଲେଜରେ ପଢିଲାଣି।
ସେ ତାର ଜାତକ ନେଇଯିବା କରିବାକୁ।
ହଁ,
କହିଲା ଛୋଟିଆ ମାନେ ଛୋଟିଆ ପରିବାର ବା ଭଲ ଚଳାଚଳ ହବ।
ଆମର ଆଜି ନୂଆ ରୋଷିଆ ବସିଛନ୍ତି ରୋଷେଇ କରିବା ପାଇଁ। ବାକି ଭଲ ଲାଗେ ନ ଲାଗିବ ଅଲଗା। କ'ଣ ରୋଷେଇ କ'ଣ କରୁଛୁ? କଦଳୀ ଆଳୁ ଭାଜି ଦେବୁ ନା? ଲୁଣ କେତେ, ହଳଦୀ କେତେ ଜାଣିଛୁ ତ? ଗୋଟେ ରିଟର୍ନ ଦେବି ତ, ରିଟର୍ନ ଦେଇଦେଇକି ଆସିକି କଥା ହେଉଛି।
କଥା ନୁହେଁ, ଏଟା ହଉଛି ଜ୍ଞାନ।
ଗୋଟେ ଶାଢ଼ୀ ଆଣିଥିଲି, ରିଟର୍ନ ଦେବି, ଭଲ ପଡ଼ିନି, ମାନେ କପଡ଼ା କଲର୍ ଦେଖିଲା ଗୋଟେ ଆସିଲା ଗୋଟେ। ସେ ଖସ ମଗେଇଥିଲି ଏଇ I, ସେ କଲର୍ ଗୋଟେ ମଗେଇଥିଲି, ଗୋଟେ ଆସିଲା। ସେଥିପାଇଁ ରିଟର୍ନ ଦେବି ଜାଣି, ରିଟର୍ନ ବାଲା ଆସିଲାନି। ରିଟର୍ନ ଦେଇଦେଇ ଆସିବୁ। ଯଦି ସେ କିଛି କୁହେ, କହିବ ଫୋନ୍ କର କହିବ। ଗୋଟେ ଅର୍ଡ଼ର ପଳେଇବି, ଯେହେତୁ କର୍ଣ୍ଣାଟକ ଗୋଟେ ଦରକାର ଫଙ୍କସନ୍ ପାଇଁ କରିଥିଲି, ଦେଖିଲାକୁ କଲର୍ ଅଲଗା ଆସିଲା। ସେ ଛାଡ଼। ଆଜି ମୁଁ ସାଙ୍ଗ ସାଙ୍ଗେ କଥା ହେଲି ବହୁତ ଦିନ ପରେ, ବହୁତ ଭଲ ଲାଗିଲା। ସେ ଶୁକ୍ରବାର ଆସିବ, ଦେଖା କରିବ। ଗରମରେ କିଛି କହିହେଉନି। ଚାଲନ୍ତୁ ରୋଷେଇ କରି କ'ଣ ଖାଇବା। ର କ'ଣ ପଚାରିଲେ କ'ଣ?
କହିଲେ ତୋର ଇଂଲିଶ, ଓଡ଼ିଆ।
ତୁ କହିଲୁ ନା, ତୁ କହିଲୁ ନା ଆମର ତୋର ଇଂଲିଶ, ତୁ ଆଗ ଇଂଲିଶ ତୋର ଭଲ ହୁଏ ପୁଣି କହୁଛୁ ନା।
ଆଉ ଏବେ ଭଲ।
ଏବେ ଆଉ ଭଲ ମାନେ ଯେମିତି ହବା କଥା ସେଇଭଳିଆ ହଉଛି।
ତତେ ପଚାରିଲି। ଆଉ ଯେମିତି ର ଯେମିତି ପୁଣି କ'ଣ?
ମନେ ରଖିଦେବି। ମାନେ ଆଗ ଭଳିଆ ଏତେ ଭଲ ହଉନି।
ପୁଣି କ'ଣ ପାଇଁ ହଉନି? କ'ଣ ପାଇଁ ପଚାରୁଛୁ ହଉଛି କ'ଣ ପାଇଁ?
ମେନ୍ ହେଲା
ପଚାରୁଛି ହଉନି କ'ଣ ପାଇଁ କହ। ଆଜି ଯଦି ବିକ୍ରମ ତୁ ଟିଭି ଦେଖିଥିବୁ, ମାରିକି ଫଟେଇ ଦେବି। ଦେଖିବ ଟିଭି ଆଜି ସେ ବିରାଟ କୋହଲି ପାଇଁ ନା ବିରାଟ କୋହଲି ପୁରା ତୁ ବିରାଟ ସେକେଣ୍ଡ କୋହଲି ଅଭଦ୍ର ନେଇକି
ହଉ ଯା।
ତୋତେ ଏ ବିରାଟ କୋହଲି ପାଇଁ ଏ ଅବସ୍ଥା ତୋର ଆଜି।
ଟୋଟାଲ ସେ ଡିଟେଲ।
ଏ ବିରାଟ କୋହଲି ପାଇଁ ଆଜି ଆରି ଅବସ୍ଥା। କୋହଲି କି ଦେଖିକି ବିରାଟ କୋହଲି କ 6 ପିଟିବ, 6 ପିଟିବ, ଜିତେଇଦେବ। ତୁ ତୋର ହାତ ଦେଖି ଜଣା ପଡ଼ିଲା ଆର ପାଠ ନାହିଁ, ଖାଲି ଇଆଡ଼େ ସିଆଡ଼େ ଖେଳରେ ବୁଦ୍ଧି। ମାନେ ବିରାଟ କୋହଲି ପାଇଁ ଆଜି ଏ ଅବସ୍ଥା ଆର। ମାନେ ବିରାଟ କୋହଲି ପାଇଁ ଇଏ ଆଜି ଫେଲ୍ ହେବ, କାହିଁକିନା ଇଏ ସେକେଣ୍ଡ ବିରାଟ କୋହଲି କିଛି କରିପାରିବନି। ଆଁ?
ପେଟ ରୋଗ, ପଛୁଆ ନାତ ମାରିବେ ସବୁ ସତ।
ଏତେ ଗୁଡ଼ ରଖିଥିଲୁ ନା ଲୋ?
ଇଲେ ରଖିଥିଲି ବା, କହୁଛି ଏତିକିଟା ମଝିଆ ବାବୁ ଦେଲି, ସେ ଦେଖୁଛୁ।
ବଡ଼ା ବାବୁ ଦେବୁ, ବଡ଼ା ବାବୁ ଦେବୁ।
ଏତିକି ଖାଇ ପାଇଲା ତାକୁ ବି ଦେଇଦେବି।
ଆଜି ଆମେ ଭାତ, ପଣସ କଠା ତରକାରୀ, ଶାଗ, କଦଳୀ ଆଳୁ,
ମୁଁ ଗୋଟେ କଥା କହିବି।
ତିନିଟା।
ସଜନା ଶାଗ, କଳମ, ପିତା ଶାଗ।
ମତେ ଦଉନାହାନ୍ତି।
ମୁଁ କହୁଛି, ୟାକୁ ଭାଜିବୁ, କାହାକୁ ଦେନା ଦେଖ।
ତୁ ଖା। ମୋ ମମିର ପଖାଳ, ଆମ୍ବ ଶାଗ, ସେ କିଛି ଖାଇବା, ମୁଁ ଏଉ ସବୁ ଖାଇବି। ମୋତେ ଛୁନ ଛୁନ ଶାଗ ଭଲ। କଳମ ଶାଗ ନଥିଲେ ଖାଇଥାନ୍ତି, ନହେଲେ।
ଇଏ ପୋଡ଼ାମାଟା ତ ଦବାର ଥିଲା, ଗୋଟା କରିକିରି ଦବୁ।
କ'ଣ?
କଣ କଥା?
ହାଁ?
କଣ କଥା?
କ'ଣ?
ରଜରେ ଯଦି ଦବାର ଥିଲା ଆଉ ଛୋଟ ଦେଲୁ।
ସେ ଫେର କହୁଛି ଜାଣିପାରୁନି ନା କଣ କହୁଛି, ଏଡ଼େ ଏଡ଼େ ନବା ବାବୁ ଆହୁରି।
ଆମ ଘରୁ ନେଇକି ଯାଇଥିଲା।
ଆମ୍ବ ତୁ ଏତେ ଖାଇସାରିଲୁଣି ନା କାଢିଛୁ?
କାଢିଛି ନା।
ତୁ ଜାଣିଛୁ ଆଳୁ ସିଝିନି, ଆଳୁ ତାର ଆଳୁ ତାର ରାସୁ ରାସୁ।
କୋଉଠି ରହିଯାଇଛି? ହେଇବା ମୁଁ ଆଣିଛି ସୁଜି।
ଆମ ରୋଷେଇରେ ଆମ କୁନୁଟା, ମୋ ପରେ ଆମ କୁନୁ ରହିଲା। ମୋ ବୋଉ ଖାଉ ଖାଉ ତା ଦାନ୍ତ ଗଳି ପଡ଼ିଲା। ଦେଖା ଦେଖା ଦେଖା।
ଖଣ୍ଡେ ବାହାରିଗଲା।
ହଁ, କଣ?
ପଣସ କଟା କ୍ଷୀର ଭାତ ଖାଉଛି ମୁଁ।
ତୁ ଆଗେ ପୁଣି ପଣସ ଖାଉଛୁ ନା ନାଇଁ? ତୁ କହ ବୋଉ, ତୁ କହ ବି ସେ ଖାଲି ଥରେ ଖାଇଛି।
ଆଗେ ଖାଇଥିଲି।
କହ।
ମୋର ଛୋଟ ଛୋଟ ଦାନ୍ତ ଗୋଟେ ପୋକ ଖାଇଯାଇଥିଲା ଟିକେ, ସେ ତାର ବାହାରିଗଲା। ମୋର ଖାଉ ଖାଉ ବାହାରିଗଲା। କ୍ଷୀର ଭାତ ଚକୁଟିକି ଖାଉଛି, ସେଥିରେ ସେ ବାହାରିଗଲା।
ହେଇ ଦାନ୍ତଟା
ତା ଭିତରେ ପଶିଗଲା, ତାର ବାହାରିଗଲା। ମୁଁ କ'ଣ
ତୁ କହୁନୁ ଭାସ୍କର ନ୍ୟୁଜ୍, ବିଶେଷ ସୂଚନା, ପଣସଟା ଖାଉ ଖାଉ ଗଳି ପଡ଼ିଲା ଦାନ୍ତ।
ହଁ, ଆଉ ମୋ ନାତୁଣୀ କହୁଛି, କହିଲା ବିଶେଷ ସୂଚନା, ଦାନ୍ତ ବାହାରିଗଲା ପଣସ କଠା ଖାଉ ଖାଉ।
ମୁନୁ କହ।
ତାର କହୁଛନ୍ତି ମୋ ଛୁଆ ସବୁ ଏଇଆ କହୁଛନ୍ତି।
ପେଲି ହେଇଛି, ଏପଟୁ ଦେଖାଯାଉନି ଅଛି ବୋଲି ସେ କଡ଼ରେ। ତୁ ଏଠୁ ସେଠୁ ଆସିଲା।
ଆଉ ମୁଁ କ'ଣ କରିବି, ବାହାରି ଯାଇଛି ଆଉ।
ଫ୍ରିଜରୁ ଗୋଟେ ନା। ଆଣ। ଏ ଯେଉଁ ଦୁଦୁରା ଫୁଲଟା ସେଦିନ ଦେଖାଉଥିଲି, ଦେଖନ୍ତୁ ସାଙ୍ଗମାନେ, କେତେ ଫୁଟିଛି। 15-16ଟା ଫୁଟିଛି। ଏଟା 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 ଏଠି ଏଇ ଏଇଟା କଢ଼ ପହରଦିନ ଫୁଟିବ। ଏଟା ହିଁ ଫୁଟିଛି, ଏଠି ଫୁଟିଛି, ଏଠି ବି ଫୁଟିଛି ଦେଖନ୍ତୁ। ଏ ସେଠି ବି ଫୁଟିଛି, ଏଠି ବି ଫୁଟିଛି। ପ୍ରାୟ 14ଟା ଏଠି, ସେଠି ତିନିଟା, 17ଟା ଫୁଟିଛି। ଏଠି ଫୁଟିଛି, ଏଠି ଦେଖନ୍ତୁ, ଏଇ କେତେ ଆଡ଼େ ଫୁଟିଛି ଦେଖନ୍ତୁ। ଏତେ ସୁନ୍ଦର ଲାଗୁଛି, ଛିଡ଼େଇବାକୁ ହେଉନି, କିନ୍ତୁ ଯାହା ବି ଠାକୁରଙ୍କ ପାଖକୁ ନେବାକୁ ପଡ଼ିବ। ଦେଖନ୍ତୁ କେତେ ଫୁଟିଛି, ମାନେ କେତେ ବଡ଼ ବଡ଼ ଦେଖୁଛନ୍ତି ନା, କେତେ ବଡ଼ ବଡ଼। ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।